ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଜି ଓଡ଼ିଶା ବନ୍ଦ ଡାକରା, ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। ବିଜେପି କଲେଜ ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଜୁଲାଇ 19 ତାରିଖ ଅର୍ଥାତ୍ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ଓ ନବନିର୍ମାଣ ଛାତ୍ର ସଂଗଠନ। ଏହି ବନ୍ଦ ଡାକରାକୁ ଦୃଷ୍ଟି ରଖି ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି ସଜାଗ କରାଯାଇଛି। ତେବେ ସକାଳ 9:30 ସୁଦ୍ଧା ଅଫିସ ଆସିବାକୁ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି। ଦିନ 10ଟା 15ରେ ବନ୍ଦ ହେବ ଲୋକସେବା ଭବନ ଗେଟ୍। ଲୋକସେବା ଭବନକୁ ପ୍ରବେଶ ବେଳେ ଯାଞ୍ଚ କଡ଼ାକଡ଼ି ହେବ ବୋଲି କୁହାଯାଇଛି। ରାଜ୍ୟ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଆଜି ସମସ୍ତ ବିଭାଗର ସଚିବ ଓ ଅତିରିକ୍ତ ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖି କହିଛନ୍ତି ଯେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ନବନିର୍ମାଣ କୃଷକ ସଂଗଠନ ଓ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ସମୟରେ ସେମାନେ ଗାଡ଼ି ମୋଟର ଓ ଟ୍ରେନ୍ ଚଳାଚଳ, ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ କରିବା ସହ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ ଓ ବ୍ୟାଙ୍କ ଆଦି ସମ୍ମୁଖରେ ପିକେଟିଂ କରିବାର ଆଶଙ୍କା ରହିଛି। ତେଣୁ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ସମସ୍ତ କର୍ମଚାରୀ ସକାଳ 9:30 ସୁଦ୍ଧା ଅଫିସ ପରିସରକୁ ପ୍ରବେଶ ପାଇଁ ପରାମର୍ଶ ଦିଆଯାଇଛି। ରୁଚିକାଙ୍କୁ ରାଗିଂ ପରେ ତାଙ୍କର ଆତ୍ମହତ୍ୟା ଅଭିଯୋଗ ଓ ତାର ତଦନ୍ତ ଦାବିରେ ନବନିର୍ମାଣ କୃଷକ ସଂଗଠନ ଓ ନବନିର୍ମାଣ ଛାତ୍ର ସଂଗଠନର ଏହି ଡାକରା ଦିଆଯାଇଛି। ତେବେ ଏହାକୁ ସଫଳ କରିବା ଓ ଏହାକୁ ନୈତିକ ସମର୍ଥନ ଦେବା ପାଇଁ ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନକୁ ନିବେଦନ କରିଛି ଏହି ସଂଗଠନ। ଦେଖିବା ପରବର୍ତ୍ତୀ ଖବର, ବ୍ରେଷ୍ଟ କ୍ୟାନ୍ସର ପଛରେ ରହିଛି ବ୍ରା, ଜାଣନ୍ତୁ କ'ଣ ରହିଛି ସତ୍ୟତା। ଆଜିକାଲି ଅଧିକାଂଶ ଲୋକ କ୍ୟାନ୍ସର ଶିକାର ହେଉଥିବା ଦେଖିବାକୁ ମିଳୁଛି। ମହିଳାଙ୍କୁ ସାଧାରଣତଃ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ହେଉଥିବା ଜଣାପଡ଼ିଛି। ମହିଳାଙ୍କୁ ସ୍ତନ କର୍କଟକୁ ନେଇ ଅନେକ କାହାଣୀ ମଧ୍ୟ ରହିଛି, ଯାହାକୁ ସେମାନେ ଅନ୍ଧବିଶ୍ୱାସ ପରି ଗ୍ରହଣ କରୁଛନ୍ତି। ଟାଇଟ୍ ବ୍ରା କିମ୍ବା କଳା ରଙ୍ଗର ବ୍ରା ପିନ୍ଧିବା ଦ୍ୱାରା ମହିଳାଙ୍କୁ ସ୍ତନ କର୍କଟ ହୋଇଥାଏ ବୋଲି କେତେକ ଭାବିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହା ପଛର ସତ୍ୟତା କ'ଣ। WHO ଅନୁସାରେ ମହିଳାଙ୍କଠାରେ ସ୍ତନ କର୍କଟ ଅତି ସାଧାରଣ କଥା ଓ ବିଶ୍ୱର ପ୍ରତିବର୍ଷ ପ୍ରାୟ 2.1 ମିଲିୟନ ମହିଳା ଏଥିରେ ପ୍ରଭାବିତ ହୋଇଥାନ୍ତି। ଏହି ଅବସ୍ଥାରେ ଜିନ୍ ପରିବର୍ତ୍ତନ କାରଣରୁ ସ୍ତନ କୋଶିକା ଗୁଡ଼ିକ ବିଭାଜିତ ହେବାରେ ଲାଗିଥାଏ ଓ ଏହାର ଅନିୟନ୍ତ୍ରିତ ଭାବରେ ବଢ଼ିବା ବା ସ୍ତନ ବିସ୍ତାରିତ ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ବ୍ରା ଏବଂ ସ୍ତନ କର୍କଟ ମଧ୍ୟରେ କୌଣସି ସମ୍ପର୍କ ମିଳିନାହିଁ। ଏହାର ଅର୍ଥ ହେଉଛି ଏହା ହେଉଛି ଏକ ଭ୍ରମ, ଯେଉଁଥିପାଇଁ ମହିଳାମାନଙ୍କ ମଧ୍ୟରେ ଭୁଲ ବୁଝାମଣା ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଅଣ୍ଡର ୱିୟର ବା ବ୍ରା କିମ୍ବା ଟାଇଟ୍ ବ୍ରା ପିନ୍ଧିବା ଦ୍ୱାରା ଲିମ୍ଫରେ ରକ୍ତ ସଞ୍ଚାଳନକୁ ବନ୍ଦ ହୋଇଥାଏ। ତେବେ ଯେଉଁ କାରଣରୁ କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। କିନ୍ତୁ ଏହା କେବଳ ଏକ ଭ୍ରମ, ଅର୍ଥାତ୍ ଲୋକମାନେ ଭାବନ୍ତି ଯେ ବ୍ରା ପିନ୍ଧିବା ଦ୍ୱାରା ସ୍ତନ କର୍କଟ ହେବାର ଆଶଙ୍କା ବଢ଼ିଥାଏ, ଯାହାକି ସମ୍ପୂର୍ଣ୍ଣ ଭୁଲ। ମହିଳାମାନଙ୍କର ସ୍ତନ କର୍କଟ ହୁଏ, ତେବେ ସେମାନେ ସେହି ସ୍ଥାନରେ କଠିନ ଅନୁଭବ କରିଥାନ୍ତି। ଏହା ବ୍ୟତୀତ ନିପଲ ଲାଲ ଦେଖାଯିବା, କୁଣ୍ଡେଇ ହେବା ବା ଫୁଲିଯିବା ଭଳି ସମସ୍ୟା ଦେଖାଦେଇଥାଏ। ସ୍ତନର ଆକାରରେ ପରିବର୍ତ୍ତନ ଓ ସ୍ତନରୁ ରକ୍ତ ପରି ତରଳ ପଦାର୍ଥ ଭଳି ସମସ୍ୟା ମଧ୍ୟ ଦେଖାଯାଏ। ଦେଖିବା ପରବର୍ତ୍ତୀ ଖବର, ହୀରାକୁଦ ଛାଡ଼ିଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂର୍ବାହ୍ନ 11ଟା ବେଳେ ହୀରାକୁଦର 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲାଯାଇଛି। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ତେବେ ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ପୂର୍ବାହ୍ନ 11ଟାରେ ହୀରାକୁଦ ଜଳଭଣ୍ଡାରରେ 613.15 ଫୁଟ ଜଳ ଥିବାବେଳେ ସର୍ବୋଚ୍ଚ ଜଳଧାରଣା କ୍ଷମତା ରହିଛି 630 ଫୁଟ। ଡ୍ୟାମରେ ସେକେଣ୍ଡକୁ ପାଖାପାଖି 1,20,155 ଘନଫୁଟ ଜଳ ପ୍ରବେଶ କରୁଛି। 45,908 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଗୋଟିଏ ପଟେ ସ୍ଲୁଇସ୍ ଗେଟ୍ ଦେଇ ସେକେଣ୍ଡକୁ ପାଖାପାଖି 15,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ ବୋଲି ଜଣାପଡ଼ିଛି। ଗେଟ୍ ଖୋଲାଯିବା ପୂର୍ବରୁ ତଳ ମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦେଶର 20 କୋଟି ଘର ଉପରେ ଉଡ଼ିବ ଜାତୀୟ ପତାକା।
75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମ ଜାଗୃତ କରିବାକୁ ପ୍ରୟାସ। ଏଥର 20 କୋଟି ଘର ଉପରେ ଉଡ଼ିବ ଜାତୀୟ ପତାକା। 75ତମ ସ୍ୱାଧୀନତା ଦିବସ ଅବସରରେ ଏଭଳି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ଆସନ୍ତା ଅଗଷ୍ଟ 13 ତାରିଖରୁ 15 ତାରିଖ 3 ଦିନ 20 କୋଟି ଘରେ ତିରଙ୍ଗା ପତାକା ଉଡ଼ାଇବାକୁ ଟାର୍ଗେଟ ନିଆଯାଇଛି। ତେବେ ଗୃହମନ୍ତ୍ରୀ ଅମିତ ଶାହ ରବିବାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ବିଷୟରେ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ରମକୁ ସଫଳ କରିବାରେ ରାଜ୍ୟମାନଙ୍କୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ପ୍ରଥମ ଥର ପାଇଁ ଜନସାଧାରଣଙ୍କ ମନରେ ଦେଶପ୍ରେମ ବଢ଼ାଇବା ପାଇଁ ଏଭଳି ଯୋଜନା କରାଯାଇଥିବା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏଥିସହ ଅଗଷ୍ଟ 11ରୁ 14 ମଧ୍ୟରେ ସକାଳୁ ସବୁ ଗାଁରେ ରାଜନୈତିକ ଦଳ, ସରକାରୀ ଅଫିସ ଏବଂ ଏନ୍ଜିଓମାନଙ୍କୁ ନେଇ ପ୍ରଭାତ ଫେରି କରିବାକୁ କୁହାଯାଇଛି। ଗୃହମନ୍ତ୍ରୀ ସମସ୍ତ ସରକାରୀ ୱେବସାଇଟ୍ର ହୋମ୍ ପେଜ୍ରେ ଜୁଲାଇ 22 ତାରିଖରୁ ତିରଙ୍ଗା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଦେଶର ସମସ୍ତ ନାଗରିକମାନଙ୍କୁ ସେମାନଙ୍କ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଆକାଉଣ୍ଟରେ ତିରଙ୍ଗା ଫଟୋ ରଖିବାକୁ ଅନୁରୋଧ କରିଛନ୍ତି। ଆଜାଦି କା ଅମୃତ ମହୋତ୍ସବର ଏକ ଅଂଶ ଭାବେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମା ତାରିଣୀଙ୍କ ହୁଣ୍ଡିରୁ ମିଳିଲା 56 ଲକ୍ଷ ଟଙ୍କା। ଶନିବାର ଓ ଆଜି ମା ତାରିଣୀଙ୍କ ହୁଣ୍ଡି ଗଣତି କରାଯାଇଥିବା ବେଳେ ହୁଣ୍ଡିରୁ 56,46,498 ଟଙ୍କା ମିଳିଛି। ଏହା ବ୍ୟତୀତ 310 ଗ୍ରାମରୁ ଅଧିକ ସୁନା ଏବଂ 2.5 କେଜିରୁ ଅଧିକ ମିଳିଛି ରୂପା। ସୂଚନା ଅନୁଯାୟୀ, ମା ତାରିଣୀ ମନ୍ଦିର ପରିଚାଳନା ବୋର୍ଡ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ଦେବୋତ୍ତର ନିରୀକ୍ଷକ ତ୍ରିଲୋଚନ ନାୟକ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ମନ୍ଦିର ପରିଚାଳନା ବୋର୍ଡର ସଦସ୍ୟ ଆନନ୍ଦ ଚନ୍ଦ୍ର ସିଂହ, ନିର୍ମଳ କୁମାର ମହାନ୍ତି, ପୋଲିସ ସବ୍ ଇନ୍ସପେକ୍ଟର ରଞ୍ଜିତ ଦାସ, କନେଷ୍ଟବଳ ଶ୍ରବଣ ନାୟକଙ୍କ ଉପସ୍ଥିତିରେ ମନ୍ଦିର ବେଢ଼ା ଭିତର ଓ ବାହାରେ ଥିବା 11 ଗୋଟି ହୁଣ୍ଡି ଗତ ଶନିବାର ଦିନ ଖୋଳାଯାଇ ଗଣତି କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଲା ଭୋଟିଂ, ଭୋଟ ଦେବାକୁ ଆସିଲେ ନାହିଁ ପ୍ରଶାନ୍ତ ଜଗଦେବ। ଶେଷରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ସରିଥିବା ବେଳେ ବାଲଟ ବକ୍ସ ସିଲ୍ ହୋଇଛି। ଆଜି ବିଧାନସଭାରେ ସମୁଦାୟ 147 ଜଣ ବିଧାୟକଙ୍କ ମଧ୍ୟରୁ 145 ଜଣ ବିଧାୟକ ଭୋଟ ଦେଇଛନ୍ତି। ବିଧାନସଭାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଥମେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଭୋଟ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବିଧାୟକମାନେ ଭୋଟ ଦେଇଥିଲେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲୁ ହୋଇଥିଲା। ତେବେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଅସୁସ୍ଥତା ଯୋଗୁଁ ଦିଲ୍ଲୀରେ ଥିବାରୁ ସେ ହସ୍ପିଟାଲରୁ ଭୋଟ ଦେଇଛନ୍ତି। ସେହିପରି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ଭୋଟ ଦେବାକୁ ଆସିନଥିବା ଜଣାପଡ଼ିଛି। ସମୟ ଗଡ଼ିଯିବା ସତ୍ତ୍ୱେ ପ୍ରଶାନ୍ତ ଭୋଟ ଦେବାକୁ ଆସିନଥିବାରୁ ବାଲଟ ବକ୍ସ ସିଲ୍ କରାଯାଇଥିଲା। ସୂଚନା ଥାଉ କି, ଓଡ଼ିଶାରେ ଜଣେ ବିଧାୟକ ଭୋଟ ମୂଲ୍ୟ ହେଉଛି 149 ଏବଂ ସାଂସଦଙ୍କ ଭୋଟ ମୂଲ୍ୟ ହେଉଛି 700। ସମୁଦାୟ ବିଜେଡି ବିଧାୟକଙ୍କ ଭୋଟ ମୂଲ୍ୟ 16,688, ବିଜେଡି ସାଂସଦଙ୍କ ମୂଲ୍ୟ 14,700, ବିଜେଡି ସମୁଦାୟ ଭୋଟ ମୂଲ୍ୟ 31,488। ବିଜେପିର 22 ବିଧାୟକ ଥିବାବେଳେ ସେମାନଙ୍କର ଭୋଟ ମୂଲ୍ୟ 3278 ଏବଂ 9 ଜଣ ସାଂସଦଙ୍କ ଭୋଟ ମୂଲ୍ୟ 6300। ସମୁଦାୟ ଓଡ଼ିଶା ବିଜେପିର ଭୋଟ ମୂଲ୍ୟ 9578। କଂଗ୍ରେସର 9 ଜଣିଆ ବିଧାୟକ ରହିଥିବା ବେଳେ ସେମାନଙ୍କର ଭୋଟ ମୂଲ୍ୟ 1341 ଏବଂ ଜଣେ ସାଂସଦଙ୍କ ଭୋଟ ମୂଲ୍ୟ 700। ତେବେ ସମୁଦାୟ କଂଗ୍ରେସ ଭୋଟ ମୂଲ୍ୟ ହେଉଛି 2041। ଅଧିକା ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଜିତି ଫାଇଦାରେ ଭାରତ, ଆଇସିସି ରାଙ୍କିଙ୍ଗରେ ପାକିସ୍ତାନକୁ ପକାଇଲା ପଛରେ। ତେବେ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜରେ ଦମଦାର ବିଜୟ ପରେ ଭାରତକୁ ବଡ଼ ଫାଇଦା ହୋଇଛି। ଆଇସିସି ଦିନିକିଆ ରାଙ୍କିଙ୍ଗରେ ପାକିସ୍ତାନକୁ ପଛରେ ପକାଇ ଭାରତ ତୃତୀୟ ସ୍ଥାନରେ ରହିଛି। ଭାରତ 109 ପଏଣ୍ଟ ହାସଲ କରି ଉପରକୁ ଉଠିଛି। ପାକିସ୍ତାନଠାରୁ ଭାରତ ମାତ୍ର 3 ଅଙ୍କ ଅଧିକରେ ରହିଛି। ରାଙ୍କିଙ୍ଗରେ 128 ପଏଣ୍ଟ ପାଇଁ ପ୍ରଥମ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। ସେହିପରି 121 ପଏଣ୍ଟ ଦ୍ୱିତୀୟ ସ୍ଥାନରେ ରହିଛି ଇଂଲଣ୍ଡ। ସେପଟେ ଆସନ୍ତା ସପ୍ତାହରେ ରାଙ୍କିଙ୍ଗ ଲିଷ୍ଟରେ ପରିବର୍ତ୍ତନ ହୋଇପାରେ, କାରଣ ଷଷ୍ଠ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ପାକିସ୍ତାନଠାରୁ 7 ଅଙ୍କ ପଛରେ ରହିଛି। ଯଦି ଇଂଲଣ୍ଡ ବିପକ୍ଷ ସିରିଜରେ ଦକ୍ଷିଣ ଆଫ୍ରିକା ବିଜୟ ହୁଏ, ତେବେ ସେ ପାକିସ୍ତାନକୁ ହଟାଇ ଚତୁର୍ଥ ସ୍ଥାନରେ ରହିବ। ଦେଖିବା ପରବର୍ତ୍ତୀ ଖବର, ଦିନିକିଆ କ୍ରିକେଟରୁ ଅଲବିଦା କହିଲେ ବେନ୍ ଷ୍ଟୋକ୍ସ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବେ ଶେଷ ମ୍ୟାଚ୍। ଆଜି ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ବଡ଼ ଘୋଷଣା କରିଛନ୍ତି। ସେ ଦିନିକିଆ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସେ। ସେ ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଖେଳିବେ ବୋଲି ମଧ୍ୟ କହିଛନ୍ତି। ତାଙ୍କର ଏଭଳି ନିଷ୍ପତ୍ତିରେ ଅନେକ କ୍ରିକେଟର ଫ୍ୟାନ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। ଷ୍ଟୋକ୍ସଙ୍କ ସବୁଠାରୁ ସ୍ମରଣୀୟ ପାଳି ଲର୍ଡସରେ ଆୟୋଜିତ 2019 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଥିଲା।
ସେ ନ୍ୟୁଜିଲାଣ୍ଡ ବିପକ୍ଷରେ 84 ରନ୍ କରି ଖେଳକୁ ସୁପର ଓଭର ଯାଇ ନେଇଥିଲେ। ଏହି ମ୍ୟାଚ୍ରେ ଜିତି ବିଶ୍ୱ ବିଜୟୀ ହୋଇଥିଲା ଇଂଲଣ୍ଡ, ଯେଉଁଥିରେ ମ୍ୟାନ୍ ଅଫ୍ the match ହୋଇଥିଲେ ଷ୍ଟୋକ୍ସ। 31 ବୟସ ଷ୍ଟୋକ୍ସ 104 ଦିନିକିଆ ମ୍ୟାଚ୍ ଖେଳି 2919 ରନ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। 70 ବର୍ଷ ପରେ ଭାରତରେ ପୁଣି ଦେଖିବାକୁ ମିଳିଲା ଚିତା। 1952ରେ ଘୋଷିତ ହୋଇଥିଲା ବିଲୁପ୍ତ ପ୍ରାଣୀ। ମଧ୍ୟପ୍ରଦେଶର ଏକ ବନ୍ୟପ୍ରାଣୀ ଅଭୟାରଣ୍ୟ ନିଜର ନୂଆ ସଦସ୍ୟ ଆଫ୍ରିକୀୟ ଚିତାର ସ୍ୱାଗତ ପାଇଁ ପ୍ରସ୍ତୁତ ହେଉଛି। ଆନ୍ତଃମହାଦେଶୀୟ ଟ୍ରାନ୍ସକଣ୍ଟିନେଣ୍ଟାଲ ସ୍ଥାନାନ୍ତରଣ ପରିଯୋଜନାରେ ଚିତା ବାଘକୁ ଅଣାଯାଉଛି। ଯୋଜନା ଅନୁସାରେ ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଅଗଷ୍ଟ ପ୍ରଥମ ସପ୍ତାହରେ ଏହି ବନ୍ୟଜନ୍ତୁ ଭାରତ ଆସିବ। 1952 ମସିହାରେ ଦେଶରେ ବିଲୁପ୍ତ ଘୋଷଣା ହୋଇଥିବା ଦୁନିଆର ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ଚିତାକୁ କୁନୋ ପାଲପୁର ରାଷ୍ଟ୍ରୀୟ ଉଦ୍ୟାନରେ ରଖାଯିବ। ବନ ବିଭାଗ ଅଧିକାରୀ ଏହି ସୂଚନା ଦେଇଛନ୍ତି। ତେବେ ମଧ୍ୟପ୍ରଦେଶ ଜଙ୍ଗଲ ବିଭାଗ ସଚିବ କହିଛନ୍ତି ଯେ ଆମେ ଏହା ଉପରେ କାମ ଜାରି ରଖିଛୁ। ଆସନ୍ତା ଅଗଷ୍ଟରେ ଚିତା ବାଘ ମଧ୍ୟପ୍ରଦେଶ ଆସିବ। ତେବେ ଅଗଷ୍ଟ 15 ପୂର୍ବରୁ ଏହା ହେବାର ସମ୍ଭାବନା ରହିଛି। ବିଭାଗୀୟ ସଚିବ କହିଛନ୍ତି, ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାକୁ ଦକ୍ଷିଣ ଆଫ୍ରିକାରୁ ଅଣାଯିବ। ଚିତାବାଘର ସ୍ଥାନାନ୍ତରଣ ଉପରେ ଦୁଇ ଦେଶ ମଧ୍ୟରେ ଏମ୍ଓୟୁକୁ ଚୂଡ଼ାନ୍ତ ରୂପ ଦିଆଯାଇ ନଥିବା ବନ ଅଧିକାରୀ କହିଛନ୍ତି। ତେବେ ଆଫ୍ରିକା ସହ ଏକ ଏମ୍ଓୟୁ ଖୁବ୍ ଶୀଘ୍ର ସ୍ୱାକ୍ଷର ହୋଇପାରେ ବୋଲି ସେ କହିଛନ୍ତି। ଚିତା ମୁଖ୍ୟତଃ ଆଫ୍ରିକାରେ ଦେଖାଯାଇଥାଏ। ବନ ବିଭାଗର ଅନ୍ୟ ଜଣେ ଅଧିକାରୀ କହିଛନ୍ତି, ଭାରତ ଅଣାଯିବାକୁ ଥିବା ବାଘ ସଂଖ୍ୟା ବାବଦରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ସେ କହିଛନ୍ତି, କେଏନ୍ପିରେ 12ରୁ 15 ଚିତାକୁ ରଖିବା ପାଇଁ ପ୍ରସ୍ତୁତି କରାଯାଇଛି ଏବଂ ସ୍ଥାନାନ୍ତରିତ ଚିତାକୁ ରଖିବା ପାଇଁ 5 ବର୍ଗ କିଲୋମିଟର ଅଞ୍ଚଳକୁ ପ୍ରସ୍ତୁତ କରାଯାଇଛି। ତେବେ ଉଲ୍ଲେଖଯୋଗ୍ୟ ଯେ କୁନୋ ପାଲପୁର ଜାତୀୟ ଉଦ୍ୟାନ 750ରୁ ଅଧିକ ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳରେ ବ୍ୟାପ୍ତ ଏବଂ ମାଂସାହାରୀ ଜୀବଙ୍କୁ ସମ୍ଭାଳିବା ପାଇଁ ସକ୍ଷମ ଅଛି। ତେବେ ଦେଶରେ 1947 ମସିହାରେ ଶେଷ ଥର ପାଇଁ ଚିତା ବାଘ ଦେଖିବାକୁ ମିଳିଥିଲା। ସେହି ସମୟରେ ଅବିଭାଜିତ ମଧ୍ୟପ୍ରଦେଶର ଛତିଶଗଡ଼ରେ ଶେଷ ଚିତାର ମୃତ୍ୟୁ ଉଦ୍ଧାର କରାଯାଇଥିଲା। ଏହାପରେ 1952 ମସିହାରେ ଏହି ଜୀବଜନ୍ତୁଙ୍କୁ ଦେଶ ସମ୍ଭାଳିବା ପାଇଁ ସକ୍ଷମ ଅଛି। ଦେଶରେ 1947 ମସିହାରେ ଶେଷ ଥର ପାଇଁ ଚିତା ବାଘ ଦେଖିବାକୁ ମିଳିଥିଲା। ସେହି ସମୟରେ ଅବିଭାଜିତ ମଧ୍ୟପ୍ରଦେଶର ଛତିଶଗଡ଼ରେ ଶେଷ ଚିତାର ମୃତ୍ୟୁ ଉଦ୍ଧାର କରାଯାଇଥିଲା। ଏହାପରେ 1952 ମସିହାରେ ଏହି ବନ୍ୟଜନ୍ତୁକୁ ଭାରତରେ ବିଲୁପ୍ତ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, କରୀନା କାପୁର ତୃତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି କି? ଭାଇରାଲ ଫଟୋରେ ଦେଖାଗଲା ବେବି ବମ୍ପ। ବଲିଉଡର ଗର୍ଜିୟସ୍ ଅଭିନେତ୍ରୀ କରୀନା କାପୁର ଖାନ ପୁଣି ମା ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଏବେ ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯାହା କରୀନା ପୁଣି ପ୍ରେଗନେଣ୍ଟ ଥିବା ଖବରକୁ ବଳ ଦେଉଛି। ବର୍ତ୍ତମାନ କରୀନା ସ୍ୱାମୀ ସୈଫ ଅଲିଙ୍କ ସହିତ ଇଂଲଣ୍ଡରେ ଛୁଟି କାଟୁଛନ୍ତି। ଷ୍ଟାର ଦମ୍ପତି ଇଂଲଣ୍ଡରେ ବୁଲାବୁଲି ସମୟରେ ଅନେକ ଫଟୋ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ଧ୍ୟାନ ଆକର୍ଷଣ କରୁଛି। ତେବେ ଏହି ଫଟୋ ମଧ୍ୟରୁ ଏକ ଫଟୋକୁ ଦେଖି କରୀନା ପୁଣି ଥରେ ମା ହେବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ତେବେ ଭାଇରାଲ ଫଟୋରେ କରୀନା କାପୁରଙ୍କୁ କଳା ରଙ୍ଗର ଟପ୍ ପିନ୍ଧିଥିବା ଦେଖିବାକୁ ମିଳୁଛି। ଏହା ସହିତ କରୀନା ଏକ ସ୍ଲିଙ୍ଗ ବ୍ୟାଗ୍ ରଖିଛନ୍ତି। କରୀନା ଏହି ଫଟୋରେ ବିନା ମେକଅପ୍ରେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ସମସ୍ତ ପ୍ରଶଂସକଙ୍କ ନଜର କରୀନାଙ୍କ ପେଟରେ ଅଟକିଛି। କରୀନାଙ୍କ ଏହି ଫଟୋ ଦେଖିବା ପରେ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ବିଶ୍ୱାସ କରନ୍ତି ଯେ ସେ ତୃତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି। ସେ ପ୍ରେଗନେଣ୍ଟ ଥିବା ପରି ଦେଖାଯାଉଛନ୍ତି, ଯାହାକୁ ସେ କଳା ପୋଷାକ ପିନ୍ଧି ଲୁଚାଇ ପାରିବେ ନାହିଁ। ଏଥିସହିତ କିଛି ସୋସିଆଲ ମିଡିଆ ୟୁଜର ଏହା ମଧ୍ୟ କହିଛନ୍ତି ଯେ କରୀନାଙ୍କ ଏହା ପୁରୁଣା ଫଟୋ ଅଟେ। ଦେଖିବା ପରବର୍ତ୍ତୀ ଖବର, ପୂର୍ଣ୍ଣିମା ପରଠାରୁ ଅଶାନ୍ତ ବଙ୍ଗୋପସାଗର। ପୁରୀ କୋଣାର୍କ ବେଳାଭୂମି ରାସ୍ତାର ବିଭିନ୍ନ ସ୍ଥାନରେ କୂଳ ଖାଉଛି ସମୁଦ୍ର। ସୀମା ଲଙ୍ଘୁଛି ଅଶାନ୍ତ ସମୁଦ୍ର। ସମୁଦ୍ର ମାଡ଼ି ଆସିଲା, ରାସ୍ତା ଭାଙ୍ଗିଗଲା। ଉଚ୍ଚ ଜୁଆର ମାଡ଼ରେ ଭାଙ୍ଗି ଯାଇଛି ଇକୋ ରିଟ୍ରିଟ୍ ସୁରକ୍ଷା ପାଚେରୀ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଓ ସୁରକ୍ଷା ପାଚେରୀ ମଧ୍ୟ ଭାଙ୍ଗି ଦେଇଛି ସମୁଦ୍ର ଜୁଆର। ପ୍ରତ୍ୟେକ ଦିନ ଜୁଆର ଆସି ରାସ୍ତାରେ ମାଡ଼ କରୁଛି। ପୂର୍ଣ୍ଣିମା ପରଠାରୁ ଅଶାନ୍ତ ହୋଇପଡ଼ିଛି ବଙ୍ଗୋପସାଗର। 5 ଫୁଟର ଉଚ୍ଚ ଜୁଆର ଆସି ସୁନାମି ବନ୍ଧରେ ପିଟି ହେଉଛି। ଫଳରେ କୋଣାର୍କ ପୁରୀ ବେଳା ମାର୍ଗ ବିପଦ ସଂକୁଳ ହୋଇପଡ଼ିଛି। ବେଳାମାର୍ଗ ପାର୍ଶ୍ୱରେ ଥିବା ବେଳାଭୂମି ବିଭିନ୍ନ ସ୍ଥାନରେ କୂଳ ଖାଇବା ଆରମ୍ଭ କରିଛି, ଯାହାକୁ ନେଇ ନିକଟସ୍ଥ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମେରାଇନ୍ ଡ୍ରାଇଭ୍ ରାସ୍ତାର ଏହି ଦୃଶ୍ୟ ପର୍ଯ୍ୟଟକଙ୍କୁ ଭୟଭୀତ କରୁଛି। ଅନେକ ସମୟରେ ଏହି ରାସ୍ତା କଡ଼ରେ ପର୍ଯ୍ୟଟକମାନେ ବୁଲାବୁଲି କରିବା ସହିତ ଭୋଜି କରିଥାନ୍ତି। ହେଲେ ବର୍ତ୍ତମାନର ସ୍ଥିତି ଜନସାଧାରଣଙ୍କ ସହ ଚନ୍ଦ୍ରଭାଗା ନୋଳିଆ ସାହିର ମତ୍ସ୍ୟଜୀବୀଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର, କେବଳ 8000ରେ ଆପଣ କିଣିପାରିବେ 32 ଇଞ୍ଚ ସ୍ମାର୍ଟ ଟିଭି। ଆଜିଠାରୁ ଆରମ୍ଭ ହେଲା ସେଲ୍। ୟୁଟ୍ୟୁବ୍ ପ୍ରାଇମ୍ ମଧ୍ୟ ଏଥିରେ ଚାଲିବ। ତେବେ ଯଦି ଆପଣ ନିଜର ଘର ପାଇଁ କିମ୍ବା କାହାକୁ ଗିଫ୍ଟ ଦେବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣ କମ୍ ମୂଲ୍ୟରେ ବର୍ତ୍ତମାନ ସ୍ମାର୍ଟ ଟିଭି କିଣିପାରିବେ, କାରଣ ଇନଫିନିକ୍ସ ନିକଟରେ ଆରମ୍ଭ କରିଛି ନିଜର ବିଗ୍ ବଜେଟ୍ ସେଲ୍, ଯେଉଁଥିରେ ଆପଣ ସ୍ମାର୍ଟ ଟିଭି ଇନଫିନିକ୍ସ Y1 smart TV କିଣିପାରିବେ। ଆଜିଠାରୁ ଆରମ୍ଭ ହୋଇଛି ଏହି ସେଲ୍। ଆପଣ ଏହି ସେଲ୍ରେ 32 ଇଞ୍ଚ ଟିଭି ପ୍ରାୟ 8000 ଟଙ୍କାରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଟିଭିର ମୂଲ୍ୟ ଏବଂ ବେଷ୍ଟ ଫିଚର ବିଷୟରେ, ଯାହାକି ଆପଣମାନେ ଜାଣି ରଖିବା ଦରକାର। ଯଦି ଆପଣ ମଧ୍ୟ 10,000 ଟଙ୍କାରୁ କମ୍ ଟଙ୍କାରେ ସ୍ମାର୍ଟ ଟିଭି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କର ଏକ ବଡ଼ ସୁଯୋଗ ରହିଛି। ଇନଫିନିକ୍ସ Y1 smart ଟିଭିର ମୂଲ୍ୟ କମ୍ପାନୀ ମାତ୍ର 8099 ଟଙ୍କାରେ ଯାହାକି ରଖିଛି। ଫ୍ଲିପକାର୍ଟରେ ମଧ୍ୟାହ୍ନ 12ଟାରୁ ଟିଭି ବିକ୍ରି ଆରମ୍ଭ ହୋଇସାରିଛି। ଏହି ସମୟରେ ଏସ୍ବିଆଇ ବ୍ୟାଙ୍କ କ୍ରେଡିଟ୍ କାର୍ଡଧାରୀମାନେ 10% ଅର୍ଥାତ୍ 900 ରିହାତି ଟଙ୍କା ପାଇପାରିବେ। ଏହାପରେ ଆପଣ କେବଳ 8099 ଟଙ୍କାରେ ଟିଭି ପାଇପାରିବେ। ସ୍ମାର୍ଟ ଟିଭି 512 MB RAM ଏବଂ 4 GB storage ସହିତ ଏକ କ୍ୱାଡ୍ କୋର୍ ପ୍ରୋସେସର ଦ୍ୱାରା ଚାଲିବ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ZEE5, prime video, Sony LIV, YouTube, ଆଜତକ୍ ଭଳି ପ୍ରି ଇନଷ୍ଟଲ୍ ରହିଛି। ଏହା ଏକ ଆଣ୍ଡ୍ରଏଡ୍ ସ୍ମାର୍ଟ ଟିଭି ନୁହେଁ ଏବଂ କମ୍ପାନୀର କଷ୍ଟମ୍ ନିର୍ମିତ ଓଏସ୍ରେ ଚାଲୁଥିବା ପରି ମନେ ହୁଏ, କିନ୍ତୁ କମ୍ ମୂଲ୍ୟରେ ଆପଣ ଏହି ଟିଭିରେ ସ୍ମାର୍ଟ ଫିଚର ସବୁ ପାଇପାରିବେ। ତେବେ ଆପଣ ଯଦି ନୂଆ ଟିଭି କିଣିବା ପାଇଁ ଇଚ୍ଛା କରୁଛନ୍ତି, ଏହି ଇନଫିନିକ୍ସ ସ୍ମାର୍ଟ ଟିଭି କିଣିପାରିବେ। ଦେଖିବା ପରବର୍ତ୍ତୀ ଖବର। କେରଳରେ ମଙ୍କିପକ୍ସ ବଢ଼ାଇଲା ଚିନ୍ତା, ଚିହ୍ନଟ ହେଲେ ଆଉ ଜଣେ ସଂକ୍ରମିତ। ଭାରତରେ ମଙ୍କିପକ୍ସ ମହାମାରୀ ଧୀରେ ଧୀରେ ବଢ଼ି ଚାଲିଛି। କେରଳରୁ ପୁଣି ଜଣେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସିଛି। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୋମବାର ଏନେଇ ସୂଚନା ଦେଇଛନ୍ତି, ଯାହାକି କହିଛନ୍ତି, ଦୁବାଇରୁ ଫେରୁଥିବା 31 ବର୍ଷୀୟ ଜଣେ ବ୍ୟକ୍ତିଙ୍କର ଲକ୍ଷଣ ଦେଖାଯିବା ପରେ ମଙ୍କିପକ୍ସ ସଂକ୍ରମିତ ଥିବା ଜଣାପଡ଼ିଥିଲା। ତେବେ ବର୍ତ୍ତମାନ ଆଉ ଗୋଟିଏ ମାମଲା ସାମ୍ନାକୁ ଆସିଛି। ଏହି ସଂକ୍ରମିତ ଜୁଲାଇ 13ରେ କନ୍ନୁରରୁ କେରଳରେ ପହଞ୍ଚିଥିଲା। ଏହି ବ୍ୟକ୍ତିଙ୍କର ପରିୟାରାମ ମେଡିକାଲ କଲେଜରେ ଚିକିତ୍ସା ଜାରି ରହିଛି। ଗୁରୁବାର ଦେଶରେ ମଙ୍କିପକ୍ସର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ଏହାପରେ ଯାଞ୍ଚ ପାଇଁ କେନ୍ଦ୍ର ଟିମ୍କୁ ସେଠାକୁ ପଠାଯାଇଥିଲା। ପ୍ରଥମ ସଂକ୍ରମିତ ଜୁଲାଇ 12ରେ ଦୁବାଇରୁ ଫେରିବା ପରେ ସଂକ୍ରମିତ ହୋଇଥିଲେ। ସେହିଭଳି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ଜଣେ 2 ବର୍ଷୀୟ ଶିଶୁ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଥିଲା। ତେବେ ପୁନେ ଲ୍ୟାବ୍ରେ ଟେଷ୍ଟିଂ ପରେ ସେ ସଂକ୍ରମିତ ନଥିବା ସ୍ପଷ୍ଟ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ଜିଏସ୍ଟି ତାଲିକାରେ ଏସବୁ ଜିନିଷ ସାମିଲ। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଲଗାତାର ବୃଦ୍ଧି ପାଉଛି ବିଭିନ୍ନ ଖାଦ୍ୟ ସହ ନିତ୍ୟ ବ୍ୟବହାର ହେଉଥିବା ଜିନିଷ। ଏବେ ପୁଣି କିଛି ସ୍ୱତନ୍ତ୍ର ଖାଦ୍ୟ ଜିନିଷ ଉପରେ ଲାଗୁ ହୋଇଛି ଜିଏସ୍ଟି, ସାମଗ୍ରୀ ଓ ସେବା କର। ବର୍ତ୍ତମାନ ପକେଟ ଦହି, ଲେବଲ ଥିବା ଦହି, ପନିର, ଲସି, ମହୁ, ମୁଢ଼ି, ଚୁଡ଼ା ଓ ଅନ୍ୟ ନୀତିଦିନିଆ ବ୍ୟବହାର ହେଉଥିବା ଜିନିଷର ମୂଲ୍ୟ ଉପରେ ଆଜିଠାରୁ ଅଧିକ ଜିଏସ୍ଟି ଦେବାକୁ ପଡ଼ିବ। ଗତ ମାସରେ ହୋଇଥିବା ବୈଠକରେ ଜିଏସ୍ଟି ପରିଷଦ ବିଭିନ୍ନ ଜିନିଷ ଉପରେ ଜିଏସ୍ଟି ଦର ଉପରେ ପରିବର୍ତ୍ତନ କରିଛନ୍ତି। ଫଳରେ ଏବେଠାରୁ ଦହି, ଲସି, ପନିର, ମହୁ, ଚାଉଳ, ମାଛ ଓ ମାଂସ ଆଦି କିଣିବା ବେଳେ 5% ଜିଏସ୍ଟି ଦେବାକୁ ପଡ଼ିବ। କେଉଁଥିରେ କେତେ, କ'ଣ ହେଲା ମହଙ୍ଗା, କେତେ ପ୍ରତିଶତ? ତେବେ ଦହି, ଲସି, ପନିର, ମହୁ, ଚାଉଳ, ମାଛ ଓ ମାଂସରେ 5%। ହସ୍ପିଟାଲରେ 5000 ଟଙ୍କାରୁ ଅଧିକ ରୁମ୍, ଯାହାକି ଆଇସିୟୁ ନୁହେଁ, 5%। ହୋଟେଲର ଦିନକୁ 1000 ଟଙ୍କା କମ୍ ଥିବା ରୁମ୍ 12%। ବିଭିନ୍ନ ପ୍ରକାର ଲେଖିବା ଚିତ୍ରାଙ୍କନ କାଳି, ଏଲ୍ଇଡି ଲାଇଟ୍, ଏଲ୍ଇଡି ଲ୍ୟାମ୍ପ 18%। ବ୍ଲେଡ୍, ଛୁରୀ, ଚାମଚ, କଣ୍ଟା ଚାମଚ 18%। ଅଟାକଳ ମେସିନ୍, ଡାଲି ମେସିନ୍ 18%। କୃଷି ଉପକରଣ ବିଭିନ୍ନ ମେସିନ୍ 18%। ମାଟିରେ ନିର୍ମିତ ଜିନିଷ 12% ଜିଏସ୍ଟି ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ ଛଅ ଜିଲ୍ଲାକୁ ଅରେଞ୍ଜ ଓ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ତେବେ ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ସେହିସବୁ ଛଅ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ସେହିପରି ନଅ ଜିଲ୍ଲା ଅର୍ଥାତ୍ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ କାଲିଠାରୁ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଜୁନ୍ 21 ତାରିଖରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ତେବେ ଜୁନ୍ 1ରୁ 17 ଜୁଲାଇ ମଧ୍ୟରେ ରାଜ୍ୟରେ 412 ମିଲିମିଟର ବର୍ଷା ହୋଇଛି। ଏହି ସମୟରେ ସ୍ୱାଭାବିକ ବର୍ଷା ପରିମାଣ 382.8 ମିଲିମିଟର ରହିଥିବା ବେଳେ ସ୍ୱାଭାବିକଠାରୁ ଏହା 8% ଅଧିକ ରହିଛି।